ଚୈତ୍ର ପର୍ବ ଓ ପଲ୍ଲିଶ୍ରୀ ମେଳା 2026 ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉ ନୃତ୍ୟ ଧୁମଧାମରେ 5 ଦିନ ଧରି ଚାଲିଛି। ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ପାଇଁ ସ୍ୱତନ୍ତ୍ର ପରିଚୟ ପ୍ରାପ୍ତ ଚୈତ୍ର ପର୍ବ 2026କୁ ମହାଧୁମଧାମରେ ପାଳନ କରାଯାଉଛି ଜିଲ୍ଲା ପ୍ରଶାସନ ସହଯୋଗରେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁଃଖ ବନ୍ଧୁ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହାର ବିଭିନ୍ନ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମ 3 ଦିନ ଗ୍ରାମୀଣ ଛଉ ନୃତ୍ୟ ସହ ବାରିପଦାର ପ୍ରସିଦ୍ଧ ଛଉ ଆଖଡ଼ା ଉତ୍ତର ସାହି ଓ ଦକ୍ଷିଣ ସାହି ନିଜ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ସେହିପରି ଅନ୍ୟ ରାଜ୍ୟର ଲୋକନୃତ୍ୟ ଯଥା ମଟକି, କାଲବାଲିଆ, କଥକ, ଲାଭାନୀ, କଲାରି ପଇଥୁ, ମାଲକମ ପ୍ରଭୃତି ଦଳ ନିଜ ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସେହିପରି ଅନ୍ୟ ରାଜ୍ୟର ଲୋକନୃତ୍ୟ ଯଥା ମଟକି, କାଲବାଲିଆ, କଥକ, ଲାଭାନୀ, କଲାରି ପଇଥୁ, ମାଲକମ ପ୍ରଭୃତି ଦଳ ନିଜ ନିଜର ନୃତ୍ୟ ପ୍ରଦର୍ଶନ କରିଛନ୍ତି। ସେହିପରି ଚୈତ୍ର ଉତ୍ସବ ଅବସରରେ ଏହି ପଲ୍ଲିଶ୍ରୀ ମେଳାରେ ମୋଟ 150ଟି ଅଛି। ଏହା ସହ ଛଉ ନୃତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବା ନିମନ୍ତେ ଛଉ ନୃତ୍ୟର ବ୍ୟବହୃତ ହେଉଥିବା ଅଳଙ୍କାର, ବାଦ୍ୟଯନ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯାଇଛି। ଗ୍ରାମୀଣ ଅର୍ଥନୀତିର ବିକାଶ ପାଇଁ ବ୍ରାଣ୍ଡିଂ, ପ୍ୟାକେଜିଂ ଏବଂ ମାର୍କେଟିଂ ପାଇଁ ବିଭିନ୍ନ ଉତ୍ସର୍ଗୀକୃତ ଷ୍ଟଲ୍ ଆୟୋଜନ ହୋଇଛି। ବୈଠକରେ ଓରମାସ ଡେପୁଟି ସିଇଓ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସୁଭାଶିଷ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶିଶିର କୁମାର ମୁଦୁଇଆ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ।
ଏଇ ରାତିର ସୁସଜ୍ଜିତ ଧାରା ଆହୁରି ପ୍ରମାଣିତ ହେବ, ଆହୁରି ଟିକେ ଉଦ୍ଧୃତ ହେବ ଆଜ୍ଞା। ନିହାତି ଆମେ ସମସ୍ତେ ଅପେକ୍ଷା କରୁଛୁ ଆମ କଳାକାରମାନଙ୍କୁ। ମୁଁ ଅନୁରୋଧ କରିବି, ଆଉ ଥରେ ରାଜସ୍ଥାନରୁ ଆସିଥିବା ଆମ କଳାକାରମାନଙ୍କ ପାଇଁ ଟିକେ ଜୋରଦାର ତାଳି ହବା ଦରକାର ଆପଣ ସମସ୍ତଙ୍କ ହୃଦୟରୁ। ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ଆଜ୍ଞା ସୂଚନା ମିଳିଛି, ଆସନ୍ତାକାଲି ଆପଣମାନେ ସମସ୍ତେ ଅଧିକ ମାତ୍ରାରେ ଅଂଶଗ୍ରହଣ କରିବେ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଷ୍ଟଲ ପକ୍ଷରୁ ମଧ୍ୟ ସର୍ଟ କୁଇଜର କମ୍ପିଟିସନ ରହିଛି। ଆପଣ ସିଧାସଳଖ ସେଇଠି ଅଂଶଗ୍ରହଣ କରିବେ, ପୁରସ୍କାର ହାସଲ କରିବେ ଏବଂ ନିଜ ମାଟିର ଯେଉଁଭଳି ଭାବରେ ଜିଲ୍ଲାପାଳ ମହୋଦୟ
ଆଜି ଚୈତ୍ର ପର୍ବର ଉଦ୍ଘାଟନ ଉତ୍ସବ ଥିଲା ଏବଂ ଏ ପରିପ୍ରେକ୍ଷୀରେ ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟନ କରାଗଲା। ଏବଂ ଏଥିରେ ପଲ୍ଲୀ ମେଳାରେ ତ ବିଭିନ୍ନ ପ୍ରକାର ଜିନିଷ ସ୍ଥାନ ପାଇଛି। ଯେତିକି ଯେଉଁ କୃଷି, ଆମ ଯେତିକି ମୟୂରଭଞ୍ଜ ପ୍ରଡ଼କ୍ଟ ବା ଯେତିକି ଉତ୍ପାଦ ଏଠି ସବୁ ସ୍ଥାନ ପାଇଛି। ଏବଂ ଏ ଯେଉଁ ଚୈତ୍ର ପର୍ବ ଅବସରରେ ପ୍ରାୟ 5 ଦିନ ଧରିକି ଚାଲିବ କାର୍ଯ୍ୟକ୍ରମ। ଆଜି ଉଦ୍ଘାଟନୀ ଉତ୍ସବ ଅବସରରେ ସେତିକି କଥା ମୁଁ କହିବି। ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ନାଚ ଗୀତ ଏବଂ ଛଉ ନାଚ ପାଖରୁ ଆରମ୍ଭ କରି ସମସ୍ତ ପ୍ରକାର ଯେତିକି ନାଚ ଗୀତ ସବୁ ଚାଲିବ। ଏଇଟା ହେଉଛି କାର୍ଯ୍ୟକ୍ରମ ସବୁ ଚାଲିଛି।
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।